ବିଶ୍ୱ ବିଜେତା ମହିଳା ଟିମ୍ ଇତିହାସ ରଚିବାର ଏହି ଯାତ୍ରା ଏତେ ସହଜ ନଥିଲା। 2025 ମହିଳା ଦିନିକିଆ ବିଶ୍ୱକପ୍ ଯେତେବେଳେ ଆରମ୍ଭ ହୋଇଥିଲା, କେହି ବି ଭାବିନଥିଲେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା ଭଳି ଦୁର୍ଦ୍ଦଶ ଦଳକୁ ମାତ୍ ଦେଇ ଭାରତ ଜିତିବ ବିଶ୍ୱକପ୍। ଏପରିକି ସେମିଫାଇନାଲକୁ ଆସିବାକୁ ମଧ୍ୟ ଦଳକୁ ସଂଘର୍ଷ କରିବାକୁ ପଡ଼ିଥିଲା। ଆସନ୍ତୁ ନଜର ପକାଇବା କେମିତି ଥିଲା ଟିମ୍ ଇଣ୍ଡିଆର ଚଳିତ ବିଶ୍ୱକପ୍ ଯାତ୍ରା। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଶ୍ରୀଲଙ୍କାକୁ ଭେଟିଥିଲା ଭାରତ। ଦୀପ୍ତି ଶର୍ମା ଓ ଅମନଜୋତ କୌରଙ୍କ ଦମଦାର ଅର୍ଦ୍ଧଶତକ ବଳରେ ବର୍ଷା ବାଧିତ ଏହି ମ୍ୟାଚ୍ରେ ଶ୍ରୀଲଙ୍କାକୁ 59 ରନ୍ରେ ମାତ୍ ଦେଇଥିଲା ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ସହିତ ମୁହାଁମୁହିଁ ହୋଇଥିଲା ହରମନପ୍ରୀତଙ୍କ ନେତୃତ୍ୱାଧୀନ ମହିଳା ବ୍ରିଗେଡ୍। ଦୀପ୍ତି ଶର୍ମା, କ୍ରାନ୍ତି ଗୌଡ଼ଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲା ପାକିସ୍ତାନ। 88 ରନ୍ର ବଡ଼ ବ୍ୟବଧାନରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ଦୁଇଟି ମ୍ୟାଚ୍ ଜିତିବା ପରେ କ୍ରମାଗତ ତିନିଟି ମ୍ୟାଚ୍ରେ ପରାଜୟର ମୁହଁ ଦେଖିଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା, ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡ ଠାରୁ କ୍ରମାଗତ ତିନିଟି ମ୍ୟାଚ୍ ହାରିବା ପରେ ସେମିଫାଇନାଲ ରାସ୍ତା ଦଳ ପାଇଁ ଅଧିକ କଣ୍ଟକିତ ହୋଇପଡ଼ିଥିଲା। ପୁରା ଦେଶବାସୀ ହୁଏତ ବିଶ୍ୱାସ ହରାଇ ସାରିଥିଲେ ଯେ ସ୍ୱପ୍ନ ପୁଣି ଅଧାରେ ରହିଯିବ, ଏଥର ମଧ୍ୟ ବିଶ୍ୱକପ୍ ହୁଏତ ଭାରତ ଜିତି ପାରିବ ନାହିଁ, ସେମିଫାଇନାଲକୁ ଯାଇପାରିବନି। କିନ୍ତୁ ଆତ୍ମବିଶ୍ୱାସ ହରାଇ ନଥିଲେ ଭାରତୀୟ ଟିମ୍ର ପ୍ରତ୍ୟେକଟି ଖେଳାଳି। ଆଉ ସେ ଆତ୍ମବିଶ୍ୱାସ ବଳରେ ଦଳ ଭଲ ପ୍ରଦର୍ଶନ କଲା ଆଉ ସେମିଫାଇନାଲରେ ସ୍ଥାନ ପକ୍କା କରିଥିଲା। ତୃତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 3 ୱିକେଟ୍ରେ ହାରିଥିଲା ଦଳ। ଚତୁର୍ଥ ମ୍ୟାଚ୍ରେ ଭଲ ବ୍ୟାଟିଂ କରି ଶକ୍ତିଶାଳୀ ଅଷ୍ଟ୍ରେଲିଆ ଆଗରେ 331 ରନ୍ର ଟାର୍ଗେଟ୍ ସେଟ୍ କରିଥିଲେ ବି ଦୁର୍ଦ୍ଦଶ କଙ୍ଗାରୁ ଟିମ୍କୁ ମାତ୍ ଦେଇପାରିନଥିଲା ଭାରତୀୟ ଟିମ୍। ନିରାଶ କରିଥିଲେ ବୋଲର ଆଉ ଅଷ୍ଟ୍ରେଲିଆଠାରୁ 3 ୱିକେଟ୍ରେ ପରାଜୟର ସାମ୍ନା କରିଥିଲା ଇଣ୍ଡିଆ। ସେହିପରି ପଞ୍ଚମ ମ୍ୟାଚ୍ରେ ଇଂଲଣ୍ଡଠାରୁ 4 ରନ୍ରେ ହାରିବା ପରେ ସେମିଫାଇନାଲ ଯିବା ଦଳ ପାଇଁ ଚ୍ୟାଲେଞ୍ଜିଂ ହୋଇଯାଇଥିଲା। ଫଳରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ ଦଳ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଥିଲା। ଏହି ଚ୍ୟାଲେଞ୍ଜିଂ ମ୍ୟାଚ୍ରେ ସ୍ମୃତି ମନ୍ଧାନା ଏବଂ ପ୍ରତିକା ରାୱଲଙ୍କ ଜବରଦସ୍ତ ଶତକ ବଳରେ ବର୍ଷା ବାଧିତ ଏହି ମ୍ୟାଚ୍ରେ ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ 53 ରନ୍ରେ ହରାଇଥିଲା ଭାରତୀୟ ଟିମ୍। ବାଂଲାଦେଶ ବିପକ୍ଷ ଲିଗ୍ ରାଉଣ୍ଡର ଶେଷ ମ୍ୟାଚ୍ ବର୍ଷା ପାଇଁ ବାତିଲ ହୋଇଯାଇଥିଲେ ବି ଭାରତ କିନ୍ତୁ ପହଞ୍ଚି ସାରିଥିଲା 2025 ମହିଳା ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ। ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମ, ସେମିଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆ ସହ ମୁହାଁମୁହିଁ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ଆଉ ଭାରତ ଆଗରେ ଥିଲା ପାହାଡ଼ ଭଳି ରନ୍ର ଟାର୍ଗେଟ, 339 ରନ୍ର ବିଜୟ ଲକ୍ଷ୍ୟ। କେବେ ବି କେହି ବିଶ୍ୱକପ୍ରେ ଏତେ ବଡ଼ ରନ୍କୁ ଚେଜ୍ କରିପାରିନଥିଲେ। ଲାଗୁଥିଲା ସତେ ଯେମିତି ବିଶ୍ୱକପ୍ ଜିତିବାର ସ୍ୱପ୍ନ ପୁଣି ଅଧୁରା ରହିଯିବ, କାରଣ ନକଆଉଟ୍ରେ ଅଷ୍ଟ୍ରେଲିଆକୁ ହରାଇବା ଏତେ ସହଜ ନଥିଲା। କିନ୍ତୁ ଆତ୍ମବିଶ୍ୱାସ ହରାଇ ନଥିଲା ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗ୍ସଙ୍କ ଦମଦାର ଶତକ ଓ ଅଧିନାୟକ ହରମନପ୍ରୀତଙ୍କ ଲଢୁଆ ଇନିଂସ ବଳରେ ଦୁର୍ଦ୍ଦଶ ଅଷ୍ଟ୍ରେଲିଆକୁ ହରାଇ ଇତିହାସ ରଚିଲା ମହିଳା ଦଳ। ଆଉ 2005 ଓ 2017 ପରେ ତୃତୀୟ ଥର ପହଞ୍ଚିଥିଲା ବିଶ୍ୱକପ୍ ଫାଇନାଲରେ। ଆଉ ଫାଇନାଲରେ ଯାହା ହେଲା, ପୁରା ଦେଶ ସାଜିଲା ମୂକସାକ୍ଷୀ। ପାହାଡ଼ ଭଳି ରନ୍ର ଟାର୍ଗେଟ ଆଉ ସାମ୍ନାରେ ଦୁର୍ଦ୍ଦଶ ଶକ୍ତିଶାଳୀ ଅଷ୍ଟ୍ରେଲିଆ। ନକଆଉଟ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ଏତେଟା ସହଜ ନଥିଲା। ଆଉ ଯେତେବେଳେ 339 ରନ୍ର ଟାର୍ଗେଟ, ଯାହାକି ବିଶ୍ୱକପ୍ ଇତିହାସରେ ପୂର୍ବରୁ କୌଣସି ବି ଟିମ୍ ଆକୁ ଚେଜ୍ କରିନଥିଲେ, ହୁଏତ ଅସମ୍ଭବ ମନେ ହେଉଥିଲା ଏଇ ରନ୍କୁ ଚେଜ୍ କରିବା ଟିମ୍ ଇଣ୍ଡିଆ ପାଇଁ। କିନ୍ତୁ ଜେମିମା ରୋଡ୍ରିଗ୍ସ ଏମିତି ବ୍ୟାଟିଂ କଲେ ଆଉ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପହଞ୍ଚିଥିଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକାକୁ ହରାଇ ପ୍ରଥମ ଥର ଦିନିକିଆ ବିଶ୍ୱକପ୍ ମୁକୁଟ ପିନ୍ଧିଲା ଭାରତୀୟ ମହିଳା ବ୍ରିଗେଡ୍। ଫାଇନାଲରେ ଦମଦାର ପ୍ରଦର୍ଶନ ପାଇଁ Shafali Verma player of the match ବିବେଚିତ ହୋଇଥିବା ବେଳେ ପୁରା ଟୁର୍ଣ୍ଣାମେଣ୍ଟରେ ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଦୀପ୍ତି ଶର୍ମାଙ୍କୁ ପ୍ଲେୟାର ଅଫ୍ the series ଘୋଷଣା କରାଯାଇଛି। ଆଉ ମୁମ୍ବାଇରେ ଏହି ଐତିହାସିକ ବିଜୟ ପରେ ଟିମ୍ ଇଣ୍ଡିଆକୁ ସବୁଆଡୁ ଛୁଟିଛି ପ୍ରଶଂସାର ସୁଅ। Bureau report, Kanak news.